ମୁଁ କେବେ କାହାକୁ କହେ ନାହିଁ ଯେ ଡ଼ାକ୍ତରୀ ଚିକିତ୍ସା କରନ୍ତୁ ନାହିଁ। ମୁଁ କହେ ପ୍ରଥମେ ଡ଼ାକ୍ତରୀ ଚିକିତ୍ସା ସମ୍ପୂର୍ଣ୍ଣ କର, ତା ସତ୍ତ୍ୱେ ବି ଆପଣଙ୍କୁ କୌଣସି ଲାଭ ମିଳୁନି, ତାହେଲେ ଏଠିକି ଆସ। ଯଦି ଆପଣ ଡ଼ାକ୍ତରୀ ଚିକିତ୍ସା ଦ୍ୱାରା ଠିକ୍ ନ ହେଇପାରୁଛନ୍ତି, ତେବେ ଏଠାକୁ ଆସନ୍ତୁ ଆମ ନିକଟକୁ ମାତାଙ୍କ ଆଶୀର୍ବାଦ ପାଇଁ। ଯଦି କିଛି ଅଛି ଆଉ ଏଠାରେ ତାର ସମାଧାନ ହେଇଯାଉଛି, ତେବେ ଆପଣଙ୍କୁ ସେ ରୋଗରୁ ମୁକ୍ତି ମିଳିଯାଉଛି। ଆମର ଏଇ ଧାମରୁ, ଓଡ଼ିଶାରୁ କିମ୍ବା ଛତିଶଗଡ଼ରୁ ଯଦି କେହି ଥିବେ ଉଠିଯିବେ, ବୋଧହୁଏ ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଛତିଶଗଡ଼ରୁ ହିଁ ଓଡ଼ିଶାକୁ ଆସିଥିଲେ ଦୁଇ ଜଣ ପିତା ପୁତ୍ର। ଆଚ୍ଛା, ପିତାଙ୍କର ଅଣ୍ଟା ତଳ ଭାଗ କୌଣସି ଅଙ୍ଗ କାମ କରୁନଥିଲା, ବସି ପାରୁନଥିଲେ ତଳେ ସିଏ, ଗୋଟେ ଗୋଡ଼ ମୁଭ୍ କରିବା ବନ୍ଦ ହେଇଯାଇଥିଲା। ପୁତ୍ରଙ୍କର ମଧ୍ୟ ସେହି ସମସ୍ୟା। ପିତାଙ୍କର ତ ସମସ୍ୟା ବୁଝି ହେଉଛି ଯେ ତାଙ୍କର କୌଣସି କାରଣ ପାଇଁ ହୋଇଥିବ, କିନ୍ତୁ ପୁତ୍ର ତ 20-22 ବର୍ଷ, ତାର ଏ ସମସ୍ୟା କିପରି ହେଲା? ଚିକିତ୍ସା କରେଇଲେ, MRI କଲେ, କୌଣସି ଲାଭ ମିଳିଲାନି। 4-5 ଲକ୍ଷ ଖର୍ଚ୍ଚ ହେଇଯାଇଥିଲା ତାଙ୍କର। ତାପରେ ଧାମକୁ ଆସିଲେ ଗୋଟିଏ ଥର, ବର୍ତ୍ତମାନ ସେ ଉଠୁଛନ୍ତି, ବସୁଛନ୍ତି, ଚାଲି ପାରୁଛନ୍ତି, ସବୁ କିଛି କରୁଛନ୍ତି। ତାଙ୍କର ଭିଡିଓ ମଧ୍ୟ ପଡ଼ିଛି ଇନଷ୍ଟାଗ୍ରାମରେ, ଆପଣମାନେ ଚାହିଁଲେ ଦେଖିପାରିବେ, ତାଙ୍କର ଭିଡିଓ ପଡ଼ିଛି ସେଥିରେ।